ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଆମେ ଇଟା ରେଡ଼ି ହେଇଛୁଁ ଗୁଟେ ପାର୍ଟିକେ ଯିବାର୍ ଲାଗି। ତ ମାନେ ପାଖେ ହିଁ ଅଛେ ଆମର, ମାନେ ଘର ପାଖେ କମ୍ୟୁନିଟି ହଲ୍, ଯେନ୍ ସରସ୍ୱତୀ ପୂଜା ହେଇଥିଲା ହେଠାନେ ହିଁ ହେବା। ଆଉ ଇଟା ଯାଉଛୁ, ଛୁଆମାନେ ସବୁ ରେଡ଼ି ହେଲେନ, ମୁଇଁ ରେଡ଼ି ହେଲିନ, ମାନ୍ୟବର ବି ରେଡ଼ି ହେଲେନ। ତାପରେ ଆହୁରି ସାଙ୍ଗସାଥି ସମସ୍ତେ ମିଳିମିଶି କରି ଯାଉଛୁଁ। ଯଦି ହେବା ବେଲେ କିଛି କ୍ୟାପଚର୍ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ନାହେଲେ ମୋର୍ ଘରର କିଛି କଣ୍ଟେଣ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚି ଯିବା। ତ ଫ୍ରେଣ୍ଡସ୍, ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଏ ସେ ସାମ୍ନା ବିଲ୍ଡିଂର। ଏ ଦେ ପ୍ରାଞ୍ଚି ମାମା। ନାଇଁ ନାଇଁ, ଫୋନ୍ କରିଥିଲେ ମୋତେ ସେମାନେ, ଫୋନ୍ କରିଥିଲେ ଆସିବେ। ଦେଖ ତ ପ୍ରାନ୍ସି ମାମା କେନ୍ତା କରୁଛେ ପ୍ରିୟୁ ତତେ, କାଇଁ ଘିଚୁଛୁ ରେ ଦିଦିକେ? ଏ ନାଇଁ କର, ନାଇଁ କର, କାଇଁ ଏନ୍ତା କରୁଛୁ ଦୁଷ୍ଟ? ଏ ଦେ ଦୁଲ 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 ଦୁଲ, ହଇରେ ହଇରେ ହଇରେ, ଦୁଲ ଦୁଲ। ଓ ମା ଓ। ମା ଛୁଆ ରେଡ଼ି ହେଇଥିଲୁ ବୋଲିକରି ମାନେ ଫଟୋଟେ ଉଠାସୁଁ ବୋଇଲୁ, ଫଟୋ ଟିକେ ଉଠଉଥିଲୁ। ଆଉ ତାପରେ ଉଠେଇ ଉଠା ସାରିଲା ପରେ ତାପରେ ତଲକେ ଆସିଲୁ। ଆଉ ଏଇଟା ୱେଟ୍ କରିଥିଲୁ ଗୋଟେ ଭଉଣୀକେ, ସେ ଆସିଲା ପରେ ଏକା ସାଙ୍ଗେ ମିଶିକରି ଯିମୁ ବୋଲିକରି। କିନ୍ତୁ ଆମେ ଦୁଇ ଜଣ ମିଶିକରି ଯିମୁ ବେଲା ବେଲକେ ବହୁତ ଲୋକ ଗ୍ୟାଦରିଂ ହେଇଗଲୁ। ଆମର୍ ବିଲ୍ଡିଂର ମୁଇଁ, ତାପରେ ସାମ୍ନା ବିଲ୍ଡିଂର ଦୁଇ ତିନି ଲୋକ, ତାପରେ ପାଖର ବିଲ୍ଡିଂର ଚାରି ଲୋକ ଖଣ୍ଡେ, ଏନ୍ତା କରିକିରି ସବୁ ଲେଡ଼ି ମାନେ, ତାପରେ ଛୁଆମାନେ, ମେଲ୍ ପର୍ସନ୍ ମାନେ ସଭେ ମିଶିକରି ମାନେ ଗଲୁ, ବହୁତ ଭଲ୍ ଲାଗଲା। ଆଉ ଇଟା କଥା ହଉଥିଲି, ସେ ନାନୀ ପଚରୁଥିଲେ ପାଖର ବିଲ୍ଡିଂର କାଁ କରୁଛ ହେଠାନେ ଆସ ବୋଲିକରି ଯେ ମୁଇଁ ଏଟା କହିଲି ୱେଟ୍ କରିଛେଁ ବୋଲିକରି। ସେ ଭଉଣୀ ନାଁ ନି କହି ଆଉ ଯେ ଉପରବାଲି ବୋଲି ଖେଚଡ଼ରେ କହିକରି ହେଟା ତାଙ୍କୁ କହୁଥିଲି ଯେ ନାନୀ ମୁଁ ୱେଟ୍ କରିଛେଁ, ଆସୁନ୍ ଯେ ଯିମୁ ବୋଲିକି। ତାପରେ ବାବୁକେ ଏଇଟା ମାନେ ଆମର୍ ତଳର ଘରର ସେ ବାବୁକେ ବି ସାଙ୍ଗେ ନେଇକରି ଯାଉଛୁ। ତାଙ୍କର ଇନଭିଟେସନ୍ ନି ଥାଇ ବୋଲେ ଛୋଟ ଛୁଆ ମାନେ ଭୁଜି ଖାଇବା ଲାଗି ଅରଷ୍ଟି କଲା ଯେ ନେଇକରି ଯାଉଛୁ। ଉପର ବାଲିକେ ଜଗିଛେଁ। ତାପରେ ଦେଖୁନ୍ ଫ୍ରେଣ୍ଡ, ସମସ୍ତେ ଇଟା ମାନେ ଯାଉଛନ୍ ଆଗାଡ଼େ ଆଗାଡ଼େ। ମାନେ ମୁଇଁ କହିଲି ସଭେ ବ୍ୟାକ୍ କର ଯେ ଟିକେ ଭିଡ଼ିଓ ବନାସି। କାହାର ଆଇବାର ଇଚ୍ଛା ଥିବା, କାହାର ଆଇବାର ଇଚ୍ଛା ନି ଥାଏ ବୋଇଲେ ପ୍ରୋବ୍ଲେମ୍ ନି ହୁଏ, ହେଥିର୍ଲାଗି ବ୍ୟାକ୍ କର ଯେ ଭିଡ଼ିଓଟା ବନାସି ବୋଇଲି। ଆଉ ମୁଇଁ ପଛାଡ଼ୁ ଇଟା ଭିଡ଼ିଓ ବନଉଥିଲି। ତାପରେ ଆମେ ପହଞ୍ଚି ଗଲୁନ ମାନେ ପାର୍ଟି ପ୍ଲେସ୍କେ। ସେଠାନେ ସେ ବହୁର ପାସ୍କେ ପ୍ରାନ୍ସିଟା ଯାଉଛେ ଗିଫ୍ଟ ଦେବାର୍ ଲାଗି। ତାକେ ଗିଫ୍ଟ ଦେବାର ବହୁତ ସଉକି ବୋଇଲେ ସେ ସବୁ ଫଙ୍କସନ୍ରେ ନିଜେ ହିଁ ଗିଫ୍ଟ ଦେଇଯାଏସି। ଆ ମାମା। ଆ ଆ ପ୍ରାନ୍ସି, ଆ ଆ। ଘରେ ସିନା ଗରମ ଲାଗୁଛେ, କିନ୍ତୁ ବାହାରେ ଥଣ୍ଡା ପଡୁଛେ। ହେଲେ ପ୍ରାନ୍ସିକେ ବୋଇଲି, ବେଟା ତୁଇ ବୟ ହେଇକରି ଯିବୁ ଆଜି, ଗର୍ଲ ହେଇକରି ନି ଯାଉ ବୋଇଲାକେ ସେ ନାଇଁ ବୋଇଲା। ମା ତମେ କେନ୍ତା ଗର୍ଲ ହେଇକରି ଯାଉଛ ଆର୍ ମୁଇଁ ବି ଗର୍ଲ ହେଇକରି ଯିମି ବୋଇଲା। ଘାଗରା ପିନ୍ଧମି ବୋଲି ଅରଷ୍ଟି କଲା ବେଲେ ତାକେ ପିନ୍ଧାଲି, ବେଶ ହେଇକରି ଗଲା। ତାପରେ ତାକେ ଗିଫ୍ଟ ଦେବାର ବହୁତ ସଉକି, ଗିଫ୍ଟ ଦେଇଗଲା ବେଲେ ସେ ପେଣ୍ଡାଲକେ ଯେବେ ବି ଚଢ଼ସି ତାକେ ସାଙ୍ଗେ ସଭେ ଫଟୋ ଉଠାସନ୍। କେତେ ଖୁସି ହଉଛେ ମୋ ସାଙ୍ଗେ ଫଟୋ ଉଠାଲେ ବୋଲିକରି, ମୁଇଁ ଗିଫ୍ଟ ଦେଇକରି ଆଇଲି ବୋଲିକରି। ତାରପରେ ଏଇଟା ବାକିମାନେ ସମସ୍ତେ ତାଙ୍କର ଗିଫ୍ଟ ଫିଫ୍ଟ ଦେଇଯିବା ଲାଗି ସମସ୍ତେ ତଲେ ୱେଟ୍ କରିଥିଲେ। ସମସ୍ତେ ଫଟୋ ଫୁଟା ନଉଥିସନ୍ ବେଲେ ୱେଟ୍ କରବାକେ ପଡ଼ସି ବେଲେ ୱେଟ୍ କରିଥିଲେ। ତାପରେ ସେମାନେ ମାନେ ଗଲେ, ଗିଫ୍ଟ ଫିଫ୍ଟା ଦେଇକରି ଆସିଲା ପରେ ତାରପରେ ଆମେ ସମସ୍ତେ ମିଶିକରି ଖାଇବାର୍ ଲାଗି ବାହାରଲୁ। ତ ଫ୍ରେଣ୍ଡସ୍, ମାନେ ବିହାଘର ସାହାଘର ଭିତରେ ବହୁତ ଖୁସି ମାନେ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ମିଳିମିଶିକରି ସଭେ ଜମା ହେଇଥିବେ, ବହୁତ ଭଲ୍ ଲାଗ୍ସି। ଛୁଆମାନେ ତ ବହୁତ ଏନ୍ଜୟ କରୁଛନ୍, କିନ୍ତୁ ଗୁଟେ ଜିନିଷ ଖରାପ ଲାଗ୍ସି ଯେ ମାନେ ପାଖେ ଆଖେ ଯଦି ମାନେ ବିହାଘର ହଉଛେ ଆଉ କିଛି ସମସ୍ତଙ୍କୁ ତ ହେନ୍ତା ଇନଭିଟେସନ୍ ଦେଇ ନି ହୁଏ। ଯାର୍ ଯେ କ୍ଲୋଜ୍ ଥିବେ, ଜାନ୍ ପହଚାନ୍ ଥିବେ ଡାକବେ। ବୋଇଲେ ହେଥିର୍ଲାଗି କାଣା ହେସି କି ଛୋଟ୍ ଛୋଟ୍ ଛୁଆମାନେ ଯେନ୍ କେତେଟା ରହିଯାଏସନ୍, ସେମାନେ ବୁଝି ନି ପାରନ୍ ଆର୍ ବୋଲସନ୍ କି ଆମକୁ ଭୁଜି ଖାଇ ନି ଡାକଲେ, ମତେ ଭୁଜି ଖାଇ ଯିବାର ଅଛେ ବୋଲି ଘରେ ପୁରା ମାନେ ହଲଚଲ୍ ମଚେଇ ଦେସନ୍। କିଛି ଛୁଆ ଥିସନ୍ ଯେ ମାନି ଯାଏସନ୍ ଆର୍ କିଛି ଛୁଆ ନାଇଁ ବୋଲସନ୍। ମାନେ ଆମେ ମତେ କାଁ ହେଲା ଯେ ହେଟା ନି ଆସ୍ଲ ବୋଲିକରି ଡାକୁଥିଲେ ସମସ୍ତେ। ଆଉ ମୁଇଁ ଫଟୋ ଟିକେ ଉଠେଇଦେମି ରହ ବୋଲିକରି ଅଟକେଇଥିଲି ସେମାନଙ୍କୁ, ଆର୍ ଯେ ଫଟୋ ଉଠଉଥିଲି। ଆଉ ଭଲ୍ ଲାଗ୍ସି, ମିଶିକରି ସମସ୍ତେ ଗଲେ ଖୁସି ଲାଗ୍ସି। ଆଉ ମାନେ ଆଉ କାଣା କହେମି, ଖାଲି ଆଉ ଆଉ କହୁଛେଁ। ବେଲେ ଇଟା ବାହାରଲୁ ତାର୍ ପରେ ଭୁଜି ଖାଇବାର୍ ଲାଗି। ତ ବେଦିର ଟିକେ ନୁ ଭ୍ୟୁ ଟିକେ ନେଇଯାଉଁ ବୋଲିକରି ମୁଇଁ ହେଟା ଟିକେ ସୁଟିଂ କରୁଥିଲି। ଆଉ ତାପରେ ହେଟା ମାନ୍ୟବର ଆସିଲେ ପ୍ରିୟୁକେ ଧରିକରି ଆର୍ କହିଲେ, ଜଲ୍ଦି ଜଲ୍ଦି ଖାନା ପିନା ସର, ଆଉ ଭିଡ଼ ଲାଷ୍ଟରେ ବଢ଼ିଯିବା ବେଶୀ, ବରାତି ଫେର୍ ଆଇବାର ଅଛେ ବୋଲିକରି କହିଲେ। ବେଲେ ଆମେ ତାପରେ ବାହାରଲୁ ଖାଇବାର୍ ଲାଗି। ଆଉ ମୁଇଁ ବେଶୀ କିଛି କ୍ୟାପଚର୍ ନି କରିନ, ବାକି କିଛି ଜିନିଷ ଆପଣମାନେ ଆଗକେ ଆଗକେ ଦେଖି ଚାଲୁନ୍।
କିଛି ବି ନି ପିନ୍ଧି ଆଉ ଯାଉଛନ୍।
କେନ୍ ମାନେ ରେ?
ପାରାମାନେ।
ସେମାନେ ବି ସ୍ୱେଟର ପିନ୍ଧବେ?
ନି ପିନ୍ଧି।
ନି ପିନ୍ଧି?
ଆଉ ସାଦା ଦିଏ ପଲେଇ ଗଲେ।
ସାଦା ଦିଏ ପଲେଇ ଗଲେ। ଦେଇଦି ତୁ କି ନି ତୋର ସ୍ୱେଟର ଗୋଟେ ପିନ୍ଧିତେ?
ନି ଦେ।
ନି ତ? କେନ୍ତା ସେ ପିନ୍ଧବେ?
ଛୋଟ ଛୋଟଟା ଗୋଟେ ଫିରା ଫିରା ପିନ୍ଧି।
ହୁଁ ହୁଁ ଆମେ ଏଇଟା କେନେ ଅଛୁ?
ହୀରାକୁଦ।
ହୀରାକୁଦରେ। ହେରେ କୁଆ ଗୋଟେ ଫେର୍ ଆଇଲାନ। ଶୁଇକରି ଉଠିଲା ପ୍ରାନ୍ସି ବହୁତ ବଢ଼ିଆ ବଢ଼ିଆ କଥା ମାନେ କହେସି, ବହୁତ ଭଲ୍ ଲାଗ୍ସି ତାର୍ କଥା ଶୁନବାର୍ ଲାଗି। ମଜାକିଆ କଥା ମାନେ କହେସି, ହେଥିର୍ଲାଗି ତାହାକେ ପାଖ ଓଡ଼ିଶା ବି ଲୋକ୍ ବାକ୍ ବି ତାର୍ ସାଙ୍ଗେ ମାନେ କଥା ହେସନ୍, କେନ୍ତା କଥା କହେ ବୋଲି। ସେ ବହୁତ ସ୍ପଷ୍ଟ କରି କଥା କହେସି, ଥେତଲା ବେତଲା ନି କରେ, କିନ୍ତୁ ମଜାକିଆ କଥା ମାନେ କହେସି, ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଧନ ଖାଇବା କାଣା ଏଇଟା? ଏଗ୍ ନା EGG egg. ଚାଲ ମାମୁ କର୍ମା। ପ୍ରିନ୍ସେସ୍ ୟମି ହେଇଛେ। ହଁ, ଖା ବେଟା। ମୋର୍ ଧନ ଖାଇବା ଅଣ୍ଡା ବ୍ରେକଫାଷ୍ଟରେ ନା ଧନ? ପ୍ରାୟ ଦିନ ପ୍ରିୟୁଟା ଆଘ ଉଠ୍ସି ଆର୍ ପ୍ରାନ୍ସି ପଛେ ଉଠ୍ସି, କିନ୍ତୁ ଆଜି ମାନେ ଅଲଗା ହେଲା। ପ୍ରିୟୁଟା ଆଘ ଉଠି ପଡ଼ଲା, ସରି, ପ୍ରାନ୍ସିଟା ଆଘ ଉଠଲା, ତାକେ ବ୍ରସ୍ ବ୍ରୁସା କରିକରି ଖାଇବାକେ ଦେଲି। ତାର୍ ପରେ ପରେ ଉଠଲା ଆମର୍ ପ୍ରିୟୁ। ସେ ଆକ୍ଚୁଆଲି ସେକେଣ୍ଡ ଟାଇମ୍ ଶୋଇ ପଡ଼ିଥିଲା, ହେଥିର୍ଲାଗି ସେ ଲେଟ୍ରେ ଟିକେ ଉଠଲା। ରେ ପ୍ରିୟୁ, ଗୁଡ୍ ମର୍ଣ୍ଣିଂ। ନି ବୋଲଛେ? କାଁ ନାଇଁ ବୋଲଛେ? କାଁ ହେଲା ଯେ ନାଇଁ ବୋଲଛୁ ରେ ତୁଇ? ଉତ୍ପାତ ହଉଛେ, ଦିଦି ପଟି ପକେଇ ଦଉଛେ, ତୁଇ ନାଇଁ ବୋଲୁଛୁ? ନାଇଁ ବୋଇଲା ର। ଏକ ନମ୍ବର। ତୁଇ ଦୁଷ୍ଟ ହଉଛୁ, ଏକ ନମ୍ବର ହଉଛୁ, ଦିଦି ଗାଇଲ ଦଉଛେ। ହଁ ଅଗୋ, କାଁ ବୋଇଲୁ ବେଟା? ଖେଲବ? ହଁ, ଖେଲବ ଯେ। ଲାଇଟ୍ ଜାଳି ଦଉଛନ୍ତି। ଖେଲ। ଇଆଡ଼େ ଉଠ ତ, ଉଠ ତ। ଇ ପଟି ଇଆଡ଼େ ଘିଚିଦେମା, ମଝିରେ ପକାମା, ଖେଲବ। ଲିଚୁ ବି ଜଲେଇ ଦେମି। ହଁ, ଠିକ୍ ଅଛି। ସ୍କ୍ରିନ୍ ବି ଅଲଗେଇ ଦେମା, ଭଲ ଲାଗ୍ବା। ହେଲା। ଓ ହଁ। ଆମର ପ୍ରୁ ପ୍ରାନ୍ସି ଖେଲବେ ବୋଲି ଲଗା ହେଇଛେ ଲିଚୁ, ଆଉ ଭଲ ନାଇଁ ଦିଶବା ବେଟା? ଖେଲ, ଖେଲ। ଲଗା ହେଇଥିଲା। ପାରା ଖେଦି, କିଏ କାଉ ଖେଦିଲେ, କିଏ ପାରା ଖେଦୁଛନ୍। ତ ଫ୍ରେଣ୍ଡସ୍, ଇଟା ପ୍ରାନ୍ସି କହିଲା, ମା ପଛେ ପାଠ ପଢ଼ମି, ଭନି ଉଠଲାନ, ଟିକେ ଖେଲମି ବହେଲା। ବେଲେ ମୁଇଁ ଠିକ୍ ଅଛେ, ଖେଲ୍ ତିନେ। ତାପରେ ସେ ଜଲି ମୁଡ଼୍ରେ ଥିଲେ ବହୁତ ଜଲ୍ଦି କ୍ୟାଚ୍ କରସି ଆର୍ ବହୁତ ବଢ଼ିଆ ଜଲ୍ଦି ଜଲ୍ଦି ପଢ଼ିଦେସି, ନା ହେଲେ କେଚ୍ କେଚ୍ କରସି। ତାର୍ ଯଦି ଇଚ୍ଛା ନିନ ବସାବେ ବେଲେ ବହୁତ କେଚ୍ କେଚ୍ କରସି। ବୋଲେ ହେଥିର୍ଲାଗି ମତେ ଫୋର୍ସଫୁଲି ବସାବାର୍ ଲାଗି ଭଲ୍ ନି ଲାଗେ। ତାପରେ ଇହାଦେ କେନେ ତାର୍ ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାର୍ ଅଛେ ଯେ ଛୋଟ୍ ଛୁଆ ଘରେ ଟିକେ ଟିକେ ପଢ଼ୁଛେ, ଆଉ ବେଶୀ ଇହାଦେ ବର୍ଡ଼ନ୍ ଦେମି, ତାର୍ ତ ସାରା ଜୀବନ ପଢ଼ବାର୍ ଅଛେ ଇହାଦେ। ବୋଇଲେ କେତେ ହେଲେ ବର୍ଡ଼ନ୍ ନେବା ଛୋଟ୍ ଛୁଆ? ଆମେ ତାପରେ କାଣା କରୁଛୁଁ କି ଛୁଆମାନଙ୍କର ଉପରେ ବେଶୀ ଷ୍ଟ୍ରେସ୍ ଦେଇକରି ଛୁଆକର ବଚପନ୍ ଛିନି ନଉଛୁଁ, ଯେନ୍ଟାକି ଆମର ବିଲକୁଲ ବି ଅଧିକାର ନିନ। ହସେଇ ଖେଲେଇ କରି ନାଚି କୁଦି କରି ଛୁଆକୁ ପଢ଼ାବାର୍ କଥା। ବେଶୀ ଷ୍ଟ୍ରେସ୍ ଦେଲେ ଛୁଆକର ମାଇଣ୍ଡ ଉପରେ ମାନେ ଏଫେକ୍ଟ ପଡ଼ବା। କେନ୍ ଛୁଆ ପଜିଟିଭଲି ନେବା, କେନ୍ ଛୁଆ ନେଗେଟିଭଲି ନେବା। ତ ଆମର ଏତେ ଏକ୍ସପେରିମେଣ୍ଟ କରବାର୍ କାଣା ଅଛେ? ଛୁଆର୍କେ ହସ ଖେଳ ସବୁ ଦେଖିକରି ତାର୍ ବଚପନ୍ ନାଇଁ ଛିନିକରି ଭଲସେ ପଢ଼ାଲେ ଲାଭ ଅଛେ ବଲସି ମୁଇଁ, ଆଉ ବେଶୀ ଷ୍ଟ୍ରେସ୍ ନାଇଁ ଦିଏ। ତ ଫ୍ରେଣ୍ଡସ୍, ତାହେଲେ ଆଜି ବ୍ଲଗ୍ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ବାଏ।